ବିଶ୍ୱରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ନୂଆ ପ୍ରଜାତି ଦ୍ରୁତ ସଂକ୍ରମଣ ଆଣିପାରେ ବୋଲି ସତର୍କ କରାଇ ଦେଉଛନ୍ତି ବିଶେଷଜ୍ଞ। ତେଣୁ ସାତୋଟି ଦେଶରୁ ଭାରତ ଆସୁଥିବା ନାଗରିକଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରିଛନ୍ତି ଭାରତ ସରକାର। ବିଦେଶରୁ ଆସୁଥିବା ନାଗରିକଙ୍କ ପାଇଁ ଏୟାରପୋର୍ଟରେ ଆରଟିପିସିଆର୍ ଟେଷ୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ବୋଟ୍ସୱାନା, ଚୀନ, ମରିସସ୍, ନ୍ୟୁଜିଲାଣ୍ଡ ଓ ଜିମ୍ବାୱେରୁ ଆସୁଥିବା ନାଗରିକଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ନୀତି ଆୟୋଗ ସଦସ୍ୟ ବିକେ ପଲ୍ କହିଛନ୍ତି, କରୋନାର ନୂଆ ଭୂତାଣୁ ବିଦେଶରେ ଠାବ ହୋଇଛି। ତେଣୁ ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ସହ କରୋନା କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ସେହିପରି ଆଇସିଏମ୍ଆର୍ ନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି, କଲମ୍ବିଆରେ କରୋନା ଭୂତାଣୁର ନୂଆ ରୂପ ଚିହ୍ନଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକ ଅନୁଧ୍ୟାନ କରିବା ପାଇଁ ମ୍ୟୁଟାଣ୍ଟ ଅଫ୍ ଇଣ୍ଟରେଷ୍ଟ ତାଲିକାରେ ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହା ଦ୍ରୁତ ସଂକ୍ରମଣ କରୁଥିବା ପ୍ରମାଣ ମିଳିନାହିଁ। ଏହା ଉପରେ ଅଧିକ ଗବେଷଣା କରାଯାଉଛି। ସେପଟେ ଦକ୍ଷିଣ ଆଫ୍ରିକାରେ କରୋନାର ମ୍ୟୁଟାଣ୍ଟ ଭୂତାଣୁ ଏବେ ବିଶ୍ୱର ଆଠଟି ଦେଶକୁ ମାଡ଼ିଯାଇଥିବା ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।